ମା, ଏଇ ଫାଇଲ୍ କଥା କହୁଥିଲେ କି? ହେଲେ ମା, ଏ ଫାଇଲରେ ଏମିତି କ'ଣ ଅଛି?
ଶୁଣ, ତୋ ବାପା କହିଥିଲେ ଯେ ତୁ ଜୀବନରେ ଯେବେ ବି ଗୋଟେ ବଡ଼ ନିଷ୍ପତ୍ତି ନେବାକୁ ଯିବୁ, ତା ପୂର୍ବରୁ ଏଇ ଫାଇଲଟା ତୁ ଯେମିତି ପଢ଼। ସେଥିପାଇଁ ମୁଁ ତୋତେ ଦେଲି। ତୁ ବଡ଼ ହେଇଗଲୁଣୁ, ଏବେ ପଢ଼।
ହଁ ମା।
ଆକାଶ, ଆକାଶ, ତମକୁ ଏବେ ରଶ୍ମିଙ୍କ ପାଖକୁ ଯିବାକୁ ପଡ଼ିବ, ନହେଲେ ସେ ସୁଇସାଇଡ୍ କରିଦବ।
କ'ଣ?
ହଁ ଆକାଶ, ରଶ୍ମି ଆମ କାହା କଥା ଶୁଣୁନି। ତାର ବାସ୍ ଗୋଟିଏ ହିଁ ଜିଦ୍, ଯଦି କଥା ହବ ସେ କେବଳ ତମ ସହିତ ହିଁ କଥା ହବ, ସେ ଆଉ କାହା କଥା ଶୁଣୁନି। ପ୍ଲିଜ୍ ଚାଲ ଆକାଶ, ଜଲ୍ଦି ଚାଲ।
ଆକାଶ ଫାଇଲଟା ନ ପଢ଼ି ଚାଲିଗଲା। ଏ ଫାଇଲରେ ଯାହା ଅଛି ସେ ବିଷୟରେ ଜାଣିବାକୁ ସେ ଯେମିତି ଡେରି ନ କରିଦଉ।
ନାଇଁ ମା, ତୁ ମତେ ଆଉ ଅଟକାନି।
ଏ ରଶ୍ମି, ରଶ୍ମି, ମୋ କଥା ଟିକେ ଶୁଣୁ, ମୋ ଧନଟା।
ମୁଁ ବଞ୍ଚିଛି ବୋଲି ମତେ ଏତେ ଅପମାନ ସହିବାକୁ ପଡୁଛି। ମୋ ମରିଯିବାଟା ହିଁ ଠିକ। ମୁଁ ବଞ୍ଚିଛି, କମ ସେ କମ ମୁଁ ସେ ଅପମାନରୁ ତ ବଞ୍ଚିଯିବି ନା ମା।
ରଶ୍ମି ରହିଯା, ଏମିତି ଭୁଲ କରନି। ରଶ୍ମି ପ୍ଲିଜ ମୋ କଥା ଶୁଣ। ରଶ୍ମି, ତୁ ଏମିତି ଭୁଲ କରନି, ମୋ କଥା ଶୁଣ। ରଶ୍ମି।
ଚାଲ ଯା, ଚାଲ। ତୁ କାହିଁକି ତାକୁ ଅଟକେଇବାକୁ ଆସିଛୁ? ହାଁ, ମନେ ରଖ, ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ଯଦି ମୋ ଝିଅର କିଛି ହେଇଯାଏ ତାହେଲେ ସେଥିପାଇଁ ଦାୟୀ ରହିବୁ ତୁ, କେବଳ ତୁ। ତୋ ମାଠୁ ତୁ ଯୋଉ ସଂସ୍କାର ପାଇଛୁ। ହ୍ୟାଲୋ ମା ରଶ୍ମି, ତୁ କାହିଁକି ଏମିତି କରୁଛୁ କହିଲୁ? ମୁଁ ଆକାଶକୁ ବୁଝେଇବି, ସେ ତୋତେ ବାହା ହେବେ।
ନାଇଁ ମା, ନାଇଁ ମା, ତୁ ମତେ ଆଉ ଅଟକାନି, ମୁଁ ବଞ୍ଚିବାକୁ ଚାହୁଁନି।
ରଶ୍ମି, ରଶ୍ମି, ତମେ ଏସବୁ କ'ଣ କରୁଛ? ରଶ୍ମି, ରଶ୍ମି ରୁହ।
କଣ ରଶ୍ମି, କଣ ରଶ୍ମି? ସାରା ଜୀବନ ଏମିତି ଲୋକମାନଙ୍କ ଅପମାନ ସହିବାଠୁ ତ ଭଲ ମୁଁ ଏବେ ହିଁ ମରିଯିବି। ତାପରେ ଆକାଶ ବି ଶାନ୍ତିରେ ରହିବେ, ତାଙ୍କୁ ବାହା ହବାକୁ ବାଧ୍ୟ କରିବାକୁ ବି ଆଉ କେହି ନଥିବେ। ସେ ତାଙ୍କ ମନ ପସନ୍ଦର ଝିଅକୁ ବି ବାହା ହେଇପାରିବେ।
ଆରେ ବା, ନାଟକ କରିବାରେ ମୋ ଝିଅ ତ ମତେ ବି ପଛରେ ପକେଇଦବ। ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ। ସାବାସ ରଶ୍ମି, ତୁ ଏମିତି ନାଟକ କରିଚାଲ, ତାପରେ ଦେଖିବା ସେ ଟୋକା ଆକାଶ ତତେ ବାହା ହେବା ପାଇଁ କେମିତି ରାଜି ହବନି। ହେଁ
ରଶ୍ମି ରୁହ, ତମେ ଏ କ'ଣ କରୁଛ? ରଶ୍ମି, ରଶ୍ମି ରହିଯାଅ ପ୍ଲିଜ। ରଶ୍ମି ରୁହ।
କାହିଁକି ରହିବି? ହଁ, କାହିଁକି ରହିବି? ତମେ ତ ମତେ ବାହା ହବନି, ତାହେଲେ ମୁଁ କାହିଁକି ବଞ୍ଚିବି? ହେ ଭଗବାନ, ମତେ ତମ ପାଖକୁ ନେଇଯାଅ।
ଆଲୋ ଆଲୋ, ଇଏ କ'ଣ ହେଲା? ଇଲୋ ଇଲୋ ଇଲୋ, ନାଟକ କରୁ କରୁ ରଶ୍ମି ତ ସତରେ ଫାଶୀ ଲଗେଇଦେଲା।